କୃଷ୍ଣ ବିନା ମୁଁ ପାଗଳ ହେଇଯିବି। ମତେ ମୋ କୃଷ୍ଣକୁ ଫେରେଇ ଦିଅ।
ମୁଁ ତମକୁ ହାତ ଯୋଡ଼ି ଭିକ ମାଗୁଛି।
ମୁଁ ତମକୁ ହାତ ଯୋଡ଼ି ଭିକ ମାଗୁଛି।
ଏଇ ନିଅନ୍ତୁ ମ୍ୟାଡ଼ାମ, ଏ ହାରଟା ମତେ କୃଷ୍ଣା ଦେଇଥିଲା। କହିଥିଲା, ରାଣୀ, ଯେତେ ଦିନ ଯାଏ ହାର ତମ ବେକରେ ଥିବ, ସେତେ ଦିନ ଯାଏ କୃଷ୍ଣା ତମ ହୃଦୟରେ ଥିବ। ଯୋଉଦିନ ଏ ହାର ନଥିବ, ସେଦିନ ତମ କୃଷ୍ଣା ତମ ପାଖରେ ନଥିବ। ତମକୁ ଏ ରାଣୀ ପଣ୍ଡା ଆଜି ତା କୃଷ୍ଣାକୁ ଭିକରେ ଦେଇଦେଲା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ପ୍ରଯୋଜିତ, ଲୁଲୁ ବାବୁଙ୍କ ପରିଚାଳିତ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ଆଖଡ଼ା ଶାଳକୁ। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ନାଟକର ଆଖଡ଼ା ଶେଷ କରିବା ପରେ ଚତୁର୍ଥ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ଆଖଡ଼ା ଶାଳରେ ତାର ବଛା ବଛା କଳାକାରମାନଙ୍କୁ ନେଇ। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ଚତୁର୍ଥ ନାଟକର ଶୀର୍ଷକ ରହିଛି ଏକ ସତ୍ୟ ଘଟଣା ଉପରେ ଆଧାରିତ ତଥା ଓଡ଼ିଆ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ ସତ୍ୟ ଜୀବନ କାହାଣୀ ଉପରେ ଆଧାରିତ ଏକ ସୁନ୍ଦର ନାଟକ ରାନୀ ପଣ୍ଡା କୁ ଖଣ୍ଡଗିରି ମନା। ରାନୀ ପଣ୍ଡା କୁ ଖଣ୍ଡଗିରି ମନା ନାଟକ। ରାନୀ ପଣ୍ଡା କୁ ଖଣ୍ଡଗିରି ମନା ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଯୁବ ନାଟ୍ୟକାର ଡକ୍ଟର ଦୀପକ ଜେନା। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ୍ ମାଷ୍ଟର ଭାବେ ପରିଚିତ ଯାତ୍ରା ଜଗତର ଲିଟିଲ୍ ମାଷ୍ଟର ନିର୍ଦ୍ଦେଶକ ବିନୋଦ ରାଉତ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ ଓରଫ ଟିଟନ ସାର୍। ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ, ବିଶେଷ ଭୂମିକାରେ ଅଭିନୟ କରୁଛନ୍ତି ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଏଥିସହିତ ଖଳନାୟକ ରଞ୍ଜିତ, ନାୟକ କମଲ ନନ୍ଦ, ମାନସ ପଣ୍ଡା, ନାୟିକା କୁନି, ଚରିତ୍ର ଅଭିନେତା କେଦାର, ଗୋପାଳ ତ୍ରିପାଠୀ, ସୁକାନ୍ତି ତ୍ରିପାଠୀ, ହାସ୍ୟ ଅଭିନେତା ପ୍ରଭାତ, ଏମିତି ଅନେକ ନାମୀ ଦାମୀ କଳାକାରମାନେ।